ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି ଏବଂ ଆମେ ସମସ୍ତେ ଆଜି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ମନ୍ଦିରରେ ଏବଂ ପାହାଡ଼ ପାଖରେ ଆମେ ପହଞ୍ଚିକି ଗାଡ଼ି ରଖିଦେଲୁ। ସୁନ୍ଦର ସୁନ୍ଦର ପୁରା ଗୋଟେ ବଢ଼ିଆ ଜାଗା ହେଇଛି। ଇତି ବର୍ତ୍ତମାନ ଆଗକୁ ବାହାରିକି ଚାଲିଲାଣି ଟୁଙ୍ଗ ଟୁଙ୍ଗ ହେଇକି। ବର୍ତ୍ତମାନ ପଛପଟେ ଦେଖନ୍ତୁ, ପୁରା ଆମେ ଭାବୁଥିଲୁ ବୋଧେ ପାଖରେ ଗାଡ଼ିରେ, ଦେଖିଲା ଗାଡ଼ି ଉପରେ। ବର୍ତ୍ତମାନ ଟାଟା କରି ବର୍ତ୍ତମାନ ବାହାରୁଛନ୍ତି। ମନରେ ସିନା ଦାନ୍ତ ଦେଖାଯାଉଛି, କିନ୍ତୁ ଚାଲିବାକୁ ବହୁତ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦୋକାନ ସାଇଡ଼୍ରେ। ଦି ସାଇଡ଼୍ରେ ଦୋକାନ, ଯେମିତି ଆମେ ବ୍ଲଗ୍ରେ ଦେଖୁଥିଲୁ, ଭିଡ଼ିଓ ଦେଖୁଥିଲୁ, ସେମ୍ ଟାଇପ୍ର ଫୁଲ, ଭୋଗ, ଖେଳନା ପୁରା ଭର୍ତ୍ତି। ଛୁଆଙ୍କୁ ପୁରା ଆଣିକି ପଟି ମାରିବା ପୁରା ବ୍ୟସ୍ତ। ଇତିର ବାବୁନ ପୁରା ଆଗେ ଟୁଙ୍ଗ ଟୁଙ୍ଗ ହେଇ ଚାଲିଛନ୍ତି ଆଉ ତାଙ୍କ ପଛେ ପଛେ ମୁଁ ତାଙ୍କର ବଡ଼ିଗାର୍ଡ଼ ଚାଲିଛି, ବଡ଼ିଗାର୍ଡ଼ କମ୍ ଡ୍ରାଇଭର। ବର୍ତ୍ତମାନ ମୁଁ ଆଗକୁ ପଳେଇ ଆସିଲିଣି। କି ଦାନ୍ତ ଲୋ ମା! ବର୍ତ୍ତମାନ ବହୁତ ହାଲିଆ ହେଇକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ଗେଟ୍ ପାଖରେ। ଗେଟ୍ଟି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଟିକେଟ୍ କାଉଣ୍ଟର ଭାଇ ବସିଥିଲେ। କହିଲେ, ଭାଇ, 5ଟା 5 ଟଙ୍କା ଟିକେଟ୍, ତିନିଟା ତିନି ଜଣ ଟିକେଟ୍ 15 ଟଙ୍କା ଦେଇଦିଅ। 15 ଟଙ୍କା ଦେଇକି ଆମେ ବର୍ତ୍ତମାନ ବାହାରି ଗଲୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପାହାଡ଼ ଉପରକୁ। କପିଳାସ ପାହାଡ଼ ଚଢ଼ିଲା ବେଳେ ଯେମିତି ଲାଗୁଥିଲା, ସେଇଭଳିଆ ଲାଗୁଛି। ବୋପା ମା, କୁହନ୍ତୁନି, 200 ଖଣ୍ଡେ ପାହାଚ। ବର୍ତ୍ତମାନ ଇଏ ତାର ରାଧା ଚାଲି ପକେଇ କହୁଛି, ମୁଁ ଗୋଟେ ଭିଡ଼ିଓ କରିଦିଅ। ବର୍ତ୍ତମାନ ତାର ଟିକେ ଭିଡ଼ିଓ କରିସାରିଲା ପରେ ବର୍ତ୍ତମାନ ଆମେ ପୁଣି ବାହାରିଲୁ ପାହାଡ଼ ଉପରକୁ। ପାଖାପାଖି ଆମକୁ ଅଧଘଣ୍ଟା ଖଣ୍ଡେ ଲାଗିଗଲା ତା ଉପରକୁ ଚଢ଼ିକି ଯିବା ପାଇଁ। ଦାନ୍ତ ସିନା ଦେଖାଯାଉଛି ଖାଲି ଭିଡ଼ିଓରେ, କିନ୍ତୁ ଭିତରୁ କ'ଣ ଫାଟୁଛି ସେଇଟା ମୁଁ ଜାଣିଛି। ମୋ ପୁଅକୁ ତ ଟେକିକି ନେବାକୁ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ଜାଗା, ପୁରା ସୁନ୍ଦର ଜାଗା। ଶିବଙ୍କୁ ଆଉ କେଉଁଠି ଜାଗା ମିଳୁନି, ପାହାଡ଼ ପର୍ବତ ଜାଗାରେ ତପସ୍ୟା କରି ସେଇଠି ଲିଙ୍ଗ ହେଇଯାଉଛନ୍ତି। ସୋ ଆମେ ସେଇଠି ଦେଖିବାକୁ ଯାଉଛୁ। ଛାଡ଼ନ୍ତୁ, ବହୁତ ଦିନ ପରେ ବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଯାଉଛି। ପାଞ୍ଚଟା ଲିଙ୍ଗ ପୁରା ଏକାଠି। ପହଞ୍ଚିଗଲୁ ବର୍ତ୍ତମାନ ପାହାଡ଼ ଉପରେ। ଚପଲ କୋଉଠି ରଖୁ, କୋଉଠି ରଖୁ ଜାଣିବା ପାଇଁ ଦେଖିଲାକୁ ପଛପଟେ ଲେଖାଛି, ଭାଇ, ଏଠି ଚପଲ ରଖନ୍ତୁ। ସବୁ ଫ୍ରି ଅବଶ୍ୟ, କିଛି ପଇସା ପଡ଼ୁନି। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ। ଘଣ୍ଟିଟାକୁ ବାଡ଼େଇ ଦେଇକି ଦେଖିଲା ବେଳକୁ ଲୋକ ଆଜି ବହୁତ କମ୍ ଥିଲେ। ଦେଖିଲି, ମୁଁ କହିଲି, ଆଜବେଷ୍ଟ ଘରଟେ ଅଛି, ଠାକୁର କାହାନ୍ତି? ଦେଖିଲାକୁ ଏପଟେ ତ ବୃଷଭ ମହାରାଜ ଅନେଇଛନ୍ତି, ତାମାନେ ଏଇଠି କେଉଁଠି ତାଙ୍କର ଥିବ ଲିଙ୍ଗ। ବର୍ତ୍ତମାନ ପାହାଚ ତଳକୁ ଗଲୁ। ବହୁତ ଥଣ୍ଡା ଥାଏ, ମାର୍ବଲ ଯେହେତୁ ପଡ଼ିଛି ଆହୁରି ଥଣ୍ଡା। ବର୍ତ୍ତମାନ ସେଇଠି ଦେଖିଲା ବେଳକୁ ପାଞ୍ଚଟା ଲିଙ୍ଗ ପୁରା ଲାଇନ୍ ହେଇକି ଅଛି, ପାଣି ସେପଟୁ ବାହାରୁଛି। ତେବେ ଛାଡ଼ନ୍ତୁ, ବର୍ତ୍ତମାନ ଟିକେ ଧୂପଟା ଲଗେଇଦେବା। ଦୀପ ଲଗେଇଲା ପରେ ଏତେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରଭୁ ବାଳିକାକୁ। ପାଞ୍ଚଟା ଲିଙ୍ଗ ପୁରା ଏଇଠି ଅଛି, ଭାଇନା ମାନେ ବସିଛନ୍ତି। ବର୍ତ୍ତମାନ ଆମେ ନଡ଼ିଆ ଫଡ଼ିଆ ଦେଇ ଭୋଗ କରିସାରିଲା ପରେ ବର୍ତ୍ତମାନ ଲିଙ୍ଗକୁ ସ୍ପର୍ଶ କରିବା ପାଇଁ ଗଲୁ। ସେ ବାବା ଜଣକ କହିଲେ, ତାପରେ ଗଞ୍ଜି ଫଞ୍ଜି ଖୋଲିଦେ, ନହେଲେ ସବୁ ଓଦା ହେଇଯିବ। ଗଞ୍ଜି ଖୋଲି କୁଲୁ କୁଲୁ ହେଇକି ଛୁଆବେଳେ ବହୁତ ଦିନ ତଳେ ଆସିଥିଲି, ପାଖାପାଖି 10-12 ବର୍ଷ ତଳେ। ଆଜି ଯାହା ସୁଯୋଗ ମିଳିଛି, ହାତ ମାରିବି ନା ଆଉ ଛାଡ଼ିବି କୁଆଡ଼େ? ବର୍ତ୍ତମାନ ଗୋଡ଼ ହାତ ଦେଇକି କୋଉ ପଟେ ବାଁ ଗୋଡ଼ ରହରେ ବାପା। ହଁ, ବର୍ତ୍ତମାନ ଦେଖିବା, 1, 2, 3, 4, 5। ପାଞ୍ଚଟାକୁ ପୁରା ଛୁଇଁ ଦେଇକି ବର୍ତ୍ତମାନ ମୋ ମୁଦିଟା ଖସି।